ZEE5 app download करें और देखें पूरे एपिसोड बिल्कुल फ्री।
ବଡ଼ ଅଜବ ଅଜବ ଲାଗୁଛି ଏ ଜାଗାଟା ଆଜି କାହିଁ ମୋତେ ବଡ଼ ଭୟଙ୍କର ଭୟଙ୍କର ଲାଗୁଛି। ଗଛରେ କଣ୍ଟା ନାହିଁ। ତା ମାନେ ମୋହିନୀ ଏଠୁ ମୁକୁଳି ଯାଇଛି।
ଆଜି ଦେଖିଲେ ତ ଆଣ୍ଟି, ଦେଖିଲେ ତ ମାଇଙ୍କୁ କ'ଣ ଦରକାର ଥିଲା ତାଙ୍କର ସମସ୍ତଙ୍କ ଆଗରେ ତଳେ ଆଜି ହିରୋଗିରି ଦେଖେଇବାର। ସେ ସତୀ ଯଦି ନିଜ ଉପରେ କିରୋସିନ ଢାଳି ମରିବାକୁ ଯାଉଥିଲା, କ'ଣ ଦରକାର ଥିଲା ତାକୁ ଅଟକେଇବାର? ସେ ଯଦି ସେଇଠି ମରିଯାଇଥାନ୍ତା ତାହେଲେ ଆମ ରାସ୍ତାରୁ ଗୋଟେ ବଡ଼ କଣ୍ଟା ହଟି ଯାଇଥାନ୍ତା। ଏବେ ଆମର ସବୁ ପ୍ଲାନ୍ ଧୀରେ ଧୀରେ ଫେଲ୍ ମାରିଗଲାଣି। ନା ସେ ପଦ୍ମିନୀ ମାଇ ପାଗଳଖାନା କଲେ, ନା ଏ ସତୀର କିଛି ହେଲା। ଆଉ ଏ ସବୁ କିଛି ମାଇଙ୍କ ପାଇଁ, କେବଳ ମାଇଙ୍କ ପାଇଁ। ଇଚ୍ଛା ତ ହଉଛି।
କଣ ଇଚ୍ଛା ହଉଛି? କଣ ଇଚ୍ଛା ହଉଛି ତୋର? ତୋର କଣ ଇଚ୍ଛା ହଉଛି? କଣ କରିବୁ ତୁ? ମାହିକୁ କଣ କରିବୁ ତୁ? ଦେଖ ନିଶା, ଗୋଟେ କଥା କାନ ଖୋଲିକି ଶୁଣି ରଖ, ସବୁ କରିବୁ କିନ୍ତୁ ମାହିର କିଛି କ୍ଷତି ଚିନ୍ତା କରିବା ତ ଦୂରର କଥା, ତା ଦେହରେ ଅଙ୍କୁରା ଦାଗଟିଏ ଦବା ପାଇଁ ବି ତୁ ଚିନ୍ତା କରିବୁନି, ବୁଝିପାରିଲୁ ତ?
ମୁଁ ବୁଝୁଛି, ମୁଁ ବୁଝୁଛି ଆଣ୍ଟି। ମାଇଙ୍କର ଯଦି କିଛି ହେଇଯାଏ ତାହେଲେ ଆମ ହାତରୁ ଏ ସବୁ ସମ୍ପତ୍ତି ଚାଲିଯିବ। କିନ୍ତୁ ଆମର ଯଦି ସବୁ ପ୍ଲାନ୍ ଆଜି ଫେଲ୍ ମାରି ଯାଉଛି ନା, ତ କେବଳ ମାଇଙ୍କ ପାଇଁ, ଆଉ ସବୁ ଦୋଷ ତାଙ୍କର।
ନା, ଦୋଷ ଆକ୍ଚୁଆଲି ମାହିର ନୁହେଁ, ଦୋଷ ହଉଛି ତୋର। ମୁଁ ଏ ଘରକୁ କେମିତି ଆସିଲି ଜାଣିଛୁ? ସୁବ୍ରତ ଧୀରଦେବ ଆଗରୁ ବାହା ହେଇଥିଲେ, ତାର ଗୋଟେ ସୁନ୍ଦର ସ୍ତ୍ରୀ ବି ଥିଲା, ତାର ଗୋଟେ ପୁଅ ବି ଥିଲା, ମାହି। କିନ୍ତୁ ତାପରେ ବି ମୁଁ ବାହା ହେଇ ଏ ଘରକୁ ଆସିଲି। କେମିତି ଆସିଲି ଜାଣିଛୁ ନିଶା? ଗୋଟେ ପୁରୁଷକୁ ଆୟତ୍ତ କରିବାକୁ ହେଲେ ସେ ନାରୀର ବୁଦ୍ଧି ଦରକାର, ବୁଦ୍ଧି।
କିନ୍ତୁ ଆଣ୍ଟି, ମୁଁ ତ ସବୁ ଚେଷ୍ଟା କରିସାରିଲିଣି, ମାହି ତ ମୋ ଆଡ଼କୁ ଚାହୁଁ ବି ନାହାନ୍ତି।
ନିଶା, ମାହି କୌଣସି ମୁନି ଋଷି ନୁହଁ କି ତାର ତ୍ରିନେତ୍ର ଖୋଲି ସେ କାମଦେବଙ୍କୁ ଧ୍ୱଂସ କରିଦବ। ଛାଡ଼ ସେ କଥା, ଏନେ ଏ ଟ୍ୟାବଲେଟଟା ଧର।
ଏଇଟା କୋଉ ଟ୍ୟାବଲେଟ୍ ଆଣ୍ଟି? ଏଥିରେ କ'ଣ ହବ?
ନିଶା, ଏଇଟା ହେଉଛି ସେଇ ଟ୍ୟାବଲେଟ୍ ଯାହାକୁ ଗୋଟେ ପୁରୁଷ ଖାଇଲେ ତାର ମତିଭ୍ରମ ହେବ, ଆଉ ନାରୀକୁ ଦେଖିଲେ ତାର ସଂଯମତା ହରାଇ ବସିବ। ତୁ ଯେମିତି ହେଲେ କଳେ ବଳେ କୌଶଳେ ଖାଲି ଥରେ ଥରେ ଯେମିତି ହେଲେ ମାହିକୁ ଖୁଆଇଦେ, ଆଉ ତାପରେ ଦେଖ ମାହି କେମିତି ନିଜେ ନିଜକୁ ତୋ ଆଗରେ ସରେଣ୍ଡର କରିବ।
ମାହି କଥା ଛାଡ଼ନ୍ତୁ ନୀଳାମ୍ବରୀ ଦେବୀ।
ଏବେ ନିଜ କଥା ଚିନ୍ତା କରନ୍ତୁ।
ବାବା, ଆପଣ ଏଠି?
ବହୁତ ବଡ଼ ଅନର୍ଥ ହେଇଯାଇଛି ନୀଳାମ୍ବରୀ ଦେବୀ। ମୋହିନୀ ଆମ ବନ୍ଧନରୁ ଖସି ଯାଇଛି।
କିନ୍ତୁ ଏଇଟା କେମିତି ସମ୍ଭବ? ଏଇଟା କେମିତି ହେଲା ବାବା?
କେମିତି ହେଲା କ'ଣ ହେଲା ସେ କଥା ମୁଁ ପରେ କହିବି। ବର୍ତ୍ତମାନ ପାଇଁ ସବୁଠୁ ବଡ଼ କଥା ହେଲା ମୋହିନୀ ବନ୍ଧନରୁ ମୁକୁଳି ସାରିଛି। ମୋହିନୀ ବନ୍ଧନରୁ ମୁକୁଳି ସାରିଛି ମାନେ ସେ ଏଠିକି ଆସିବ ଆଉ ତମମାନଙ୍କର ନିଶ୍ଚୟ କ୍ଷତି କରିବ। ତେଣୁ ତା ପୂର୍ବରୁ ଆମକୁ ରକ୍ତ ଦେଇ ତାଙ୍କୁ ପୁଣି ଥରେ ବନ୍ଧନ କରିବାକୁ ପଡ଼ିବ, ନହେଲେ ସବୁ ଅନର୍ଥ ହେଇଯିବ। କିନ୍ତୁ ଏଥର ମୋ ରକ୍ତ କିଛି ବି କାମ କରିବନି।
ସତୀ, ତମେ ଏଠି କ'ଣ କରୁଛ? ତମର ମନେ ରଖିବା ଉଚିତ ଯେ ତମେ ଏବେ ବି କିରୋସିନରେ ଭିଜିକି ଅଛ। ଯାଅ, ଫ୍ରେଶ୍ ହେଇଯିବ। ଆଉ ଗୋଟେ କଥା, ତମେ ସବୁବେଳେ ସବୁ ପରିସ୍ଥିତିରେ ଏମିତି ଛୋଟ ପିଲାଙ୍କ ଭଳିଆ ବିହେଭ୍ କରିବା ବନ୍ଦ କର।
ନାଇଁ ମାହି, ଆକ୍ଚୁଆଲି ମୁଁ ତୁମକୁ thank you କହିବା ପାଇଁ ଆସିଥିଲି, କାହିଁକି ନା ତମେ ମୋ କଥା ରଖିଲ ଆଉ ପଦ୍ମିନୀ ମାଇଙ୍କୁ ପାଗଳଖାନା ନ ପଠେଇ ଘରେ ରହିବା ପାଇଁ ଅନୁମତି ଦେଲ। ନହେଲେ ତ ଆଜି ମୁଁ ନିଷ୍ପତ୍ତି ନେଇସାରିଥିଲି ଯେ ମୁଁ ମୋ ଜୀବନ ହାରିଦେବି, କିନ୍ତୁ କୋଉଠି ନା କୋଉଠି ଆଜି ତମେ ହିଁ ମୋତେ ବଞ୍ଚେଇଦେଲ।
ଦେଖ ସତୀ, ଏଥିପାଇଁ ତମେ ମୋତେ thank you କହିବା ଦରକାର ନାହିଁ। ଏମିତିରେ ବି ଏ ଘରେ ଏତେ ଗୁଡ଼ିଏ ଅଘଟଣ ସବୁ ଘଟି ସାରିଲାଣି, ଆଉ ଗୋଟେ ଅଘଟଣ ଘଟୁ ସେ କଥା ମୁଁ ଚାହୁଁନଥିଲି। ତା ଛଡ଼ା ତମ ଜାଗାରେ ଏ ଘରେ ଆଉ କେହି ବି ଏମିତି କରିଥିଲେ ମୁଁ ତାକୁ ବି ଅଟକେଇଥାନ୍ତି।
ତମେ ମୋତେ ଯାହା ତାହା ସହିତ ତୁଳନା କରୁଛ ମାହି, ମୁଁ କ'ଣ ତମ ପାଇଁ କିଛି ବି ନୁହଁ?
ଏନିୱେଜ୍, ମୋତେ କିରୋସିନ ଭିତରେ ବୁଡ଼ି ରହିକି ବହୁତ ଅଣନିଶ୍ୱାସ ଲାଗିଲାଣି। ମୁଁ ଫ୍ରେଶ୍ ହେବାକୁ ଯାଉଛି।
ଛି, ବରା ତରକାରୀ ମଣିଷ ୟାକୁ ଖାଆନ୍ତି? ମଣିଷ ମୋହିନୀ କିଏ ଘରେ ରହିଲା ଯେ ସବୁବେଳେ ଶାଢ଼ୀ ପିନ୍ଧି ମୁଣ୍ଡରେ ଓଢ଼ଣା ଦେଇକି ଗାଉଁଲି ମଫସଲିଙ୍କ ଭଳି ଏ ଘର କୋଣରେ ବସି ରୁହ, ତା ସାଙ୍ଗକୁ ପୁଣି ବାଜେ ଖାଦ୍ୟ। କେବେ ଯାଇକି ମୋର ଏ ଦୁର୍ଦିନ କଟିବ କେଜାଣି? ମଣିଷ ନିଜ ପସନ୍ଦର ଖାଇବା ଆଟଲିଷ୍ଟ ଖାଇପାରିଲାନି। ଓ ଗଡ୍!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।